ଏ ବିଶ୍ୱରେ ରହିଛି ଅଦ୍ଭୁତ ଶକ୍ତି, ଯାହାକୁ ଶୁଣିଲେ ବା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେବେ ଦେଖିଛନ୍ତି କି ଏକା ସମୟରେ ଗୋଟିଏ ସ୍ଥାନରେ ଦିନ ଓ ରାତି? ହଁ, ଏଭଳି ଏକ ସ୍ଥାନ ଅଛି ଯେଉଁଠି ଗୋଟିଏ ସ୍ଥାନରେ ଏକାଠି ଦିନ ରାତି ଦେଖିବାକୁ ମିଳେ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ଏକଦମ ସତ। ତାହା ହେଉଛି ରୁଷ ଦେଶ। ଏହି ଦେଶରେ ସମାନ ଜାଗାରେ କିଛି ଲୋକ ସକାଳେ ଜଳଖିଆ ଖାଉଥିବା ବେଳେ ଆଉ କିଛି ଲୋକ ରାତିରେ ଶୋଇବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ତେବେ ଏହା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ୍ୟ। ପୃଥିବୀର ରୁଷିଆ ହେଉଛି ଏକମାତ୍ର ଦେଶ ଯେଉଁଠାରେ ଦିନରାତି ଏକାଠି ହୋଇଥାଏ। ଏପରିକି ଏକ ଦେଶ ଯେଉଁଠାରେ ଗୋଟିଏ ସମୟରେ ସକାଳ ଓ ରାତି ହୋଇଥାଏ। ଆମେ ଜାଣନ୍ତି ଯେ କ୍ଷେତ୍ରଫଳ ଦୃଷ୍ଟିରୁ ରୁଷିଆ ହେଉଛି ବିଶ୍ୱର ବୃହତ୍ତମ ଦେଶ। ରିପୋର୍ଟ ଅନୁସାରେ ରୁଷିଆ ଗୋଟିଏ ଭାଗରେ ଯେଉଁ ସମୟରେ ସକାଳ ହୋଇଥାଏ, ସେହି ସମୟରେ ଅନ୍ୟ ଏକ ପାର୍ଶ୍ୱରେ ରାତି ହୋଇଥାଏ। ସମଗ୍ର ପୃଥିବୀର ମୋଟ 24ଟି ଟାଇମ୍ ଜୋନ୍ ରହିଥିବା ସମୟରେ ସେଥିରୁ କେବଳ ରୁଷିଆରେ 11ଟି ଅଛି। ସେଥିପାଇଁ ରୁଷିଆର ଏକ ଭାଗରେ ଲୋକମାନେ ଯେତେବେଳେ ସକାଳ 7ଟା ସମୟରେ ବିଛଣା ଛାଡ଼ନ୍ତି, ସେତେବେଳେ ଅନ୍ୟ ଏକ ପ୍ରାନ୍ତରେ ଲୋକମାନେ ରାତ୍ରି ଭୋଜନ ପାଇଁ ପ୍ରସ୍ତୁତ ଚଲାଇଥାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।